ସମ୍ବଲପୁରୀ ସାହିତ୍ୟ ବୋଇଲେ ଲୋକେ କହୁଥିଲେ ଗୋଟେ ଭେସିଡ଼ିଆ ଭାଷା ଏ। ସମ୍ବଲପୁରୀ ଭାଷା ଗୋଟେ ଭେସିଡ଼ିଆ ଭାଷା ଏ। ଇଟା ଡାଲଖାଇ ରସରକେଲିର ଭାଷା ଏ। ଇଟା ରଙ୍ଗବତୀ ଲବଙ୍ଗଲତାର ଭାଷା ଏ। ଇ ଭାଷାର ଇଜ୍ଜତ ନାଇଁନ। ଇଟା ହଲିଆ ଗୀତର ଭାଷା ଏ। ଇ ଧାରଣା ଲୋକମାନଙ୍କର ଥିଲା। ମୁଇଁ 90 ସାନୁ କବିତା ଲେଖୁଛେଁ। ମୋର୍ ଲୋକମାନେ ମତେ ଛୁର ଲଉଥିଲେ, ପଶ୍ଚିମ ଓଡ଼ିଶାର ଲୋକମାନେ। ଇଟା ଗୋଟେ ଭାଷା ଏ ଯେ ଇଥି ରାମାୟଣ, ମହାଭାରତ, ହରିବଂଶ, ଭାଗବତ ଲେଖାଯାଇ ପାରବା, ଅଭିଧାନ ବ୍ୟାକରଣ ଲେଖାଯାଇ ପାରବା, ପାଠ୍ୟପୁସ୍ତକ ହେଇପାରବା, ଇ ଧାରଣା ଲୋକମାନଙ୍କର ଥିଲା। ମୋର ଆଶା ଥିଲା, ଜାତ ଭିନ୍ନ ଭିନ୍ନ ମନୁଷ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣ୍ଡା, ଘସିଆ, ଚମାର, ଡୋମ, ମଙ୍ଗନ କି ବାହ୍ମଣ, କୁଇତା, ମାହାତି, ଦୁମାଲ, ଗଉଡ଼, ଅଘିରିଆ, ମାଲି, ତେଲି ଯାଏ ଯାଇପାରେ। ଆଦର୍ଶ ମନୁଷ୍ୟକେ ହିଁ ମନୁଷ୍ୟ ହେ। ମୋର୍ ସମ୍ବଲପୁରୀ ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷାଥି ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାଥି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷା ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ହେଟା ହିଁ କାଳଜୟୀ ସାହିତ୍ୟ ହେ। ଆର୍ ଆଜ୍ ତାହା ଫଳବତୀ ହେଲା। ଆପଣମାନେ ମୋବାଇଲ ଅଡ଼େଇ ଦେଖୁନ୍, ଗୁଗଲରେ ଅଡ଼େଇ ଦେଖୁନ୍, Amazon.in book ହଲଧର ନାଁ ବାହାରି ଯିବା। 32ଟା ଭାଷାରେ ହଲଧର ସାହିତ୍ୟ ଟ୍ରାନ୍ସଲେସନ ହେଇସାରିଲା, 32ଟା ଭାଷା। ପାଠ୍ୟପୁସ୍ତକ। ପୃଥିବୀର ଉନ୍ନତ ଦେଶ ହଉଛେ ଆମେରିକା। ଆମେରିକାର ୟୁନିଭର୍ସିଟି ମାନକେ ପାଠ୍ୟପୁସ୍ତକ ହେଇଛେ ହଲଧର ସିଲେକ୍ଟେଡ କବିତା। ମୁଇଁ ପାଠ ନାଇଁ ପଢ଼ି, ପାଠ ପଢ଼ିଛେ ଅଢ଼େଇ କ୍ଲାସ, ତିନ୍ କ୍ଲାସ ବି ପାସ୍ ନାଇଁ କରି। ମୋର୍ ଭାଷାଥି ମୁଇଁ ଲେଖା ଲେଖି କଲି। ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ହେଇଛେ, କୁରୁକ୍ଷେତ୍ର ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ହେଇଛେ, ପଣ୍ଡିଚେରୀ ୟୁନିଭର୍ସିଟିରେ ହିନ୍ଦୀ ଟ୍ରାନ୍ସଲେସନ ପାଠ୍ୟପୁସ୍ତକ ଚାଲିଛି। ଦେଖୁନ୍, ସମ୍ବଲପୁରୀ ସାହିତ୍ୟ ଦମ କେତେ ଅଛି, କେତେ ଦମ ଅଛି। ମୁଇଁ ସାରା ଭାରତ ବୁଲୁଛେ, ଦିଲ୍ଲୀ, ବମ୍ବେ, ପୁନେ, ରେଙ୍ଗୁନ, ଡେରାଡୁନ, ଗୋଆ, ମାଡ୍ରାସ, ଗୁଜରାଟ, କେରଳ, ବଙ୍ଗାଲ, ହାଇଦ୍ରାବାଦ, ଏଲାହାବାଦ, ସବୁ ଜାଗାକେ ଭାରତ ବାହାରେ ବିଦେଶ ବି ଯାଉଛେ, ବିଦେଶକେ ବି ଯାଉଛେ। ଇଂଲିଶ ଟ୍ରାନ୍ସଲେସନ ହେଲାନ, ଆର୍ ହଲଧର ସାହିତ୍ୟ ଜାନବାର ବାକି ନାଇଁ। ଆପଣମାନେ ମୋବାଇଲ ଦେଖୁନ୍, ମୋବାଇଲରେ ସବୁ ବାହାରି ଯିବା। ଆପଣମାନଙ୍କୁ କବିତା କହେବାର ଲାଗି ନାଇଁ ଯାଏ, ଆମର ସାହିତ୍ୟ ଦୁସରା ଧାରା ଧରୁଛେ। ରାମାୟଣ, ମହାଭାରତ, ହରିବଂଶ, ଭାଗବତ ପ୍ରତିଷ୍ଠିତ ଗ୍ରନ୍ଥ ହେ, ଭାରତରେ ପ୍ରତିଷ୍ଠିତ ଗ୍ରନ୍ଥ, ପ୍ରତିଷ୍ଠା ପାଇଲା ଗ୍ରନ୍ଥ। ଇ ଗ୍ରନ୍ଥକେ ହାତ ଦେବାର ଲାଗି ଭାରତର କେନ୍ସି ଭାଷା ସାହିତ୍ୟ ଦମ ନାଇଁ ନ, କାହାରି ବି ଜିଭେ ହାତ ନାଇଁ ନ। କେବଳ ସମ୍ବଲପୁରୀ ଭାଷାରେ ହଲଧର ସାହିତ୍ୟ ଲେଖା। ରାମାୟଣରୁ ଲେଖା ହଉଛେ ମହାସତୀ ଉର୍ମିଳା, ତାରା ମନ୍ଦୋଦରୀ, ପଛିଆ ଯେନ୍ ଶବରୀ। ରାମାୟଣରୁ ଚାରିଟା କାବ୍ୟ ରସିଆ କବି ତୁଳସୀ ଦାସ। ହରିବଂଶରୁ ବାହାର କରିଛେ ନୂଆ ଜିନିଷ। ହରିବଂଶ କାଣା ଛାଡ଼ିଛେ, ଭାଗବତ କାଣା ଛାଡ଼ିଛେ ଜଗନ୍ନାଥ ଦାସ, ସେଟା ବି ଲେଖା ହେଇଛେ। କେନ୍ଟା ଛଡ଼ା ଯାଇଛେ, ଯେନ୍ଟା ଅଛେ ତାକେ ଲେଖା ନି ଯାଏ ସମ୍ବଲପୁରୀ ସାହିତ୍ୟ। ମା ସମଲେଇଙ୍କର ଆବିର୍ଭାବ କେଭୁ ହେଲା, କିଏ ଆବିଷ୍କାର କଲା, ସମଲେଇ ନାଁ କାଁ କରି, ଆର୍ ସମଲେଇଙ୍କୁ ବିସ୍ତାର କଲା କିଏ? ଆଜ ମୋର୍ ଜୀବନୀ ଉପରେ ଗୁଟେ ଫିଲ୍ମ ହେଇ ସାରଲା। ରିଲିଜ ନୁହେଁ ହେବାର ତାଲ ମୋର୍ ଜୀବନୀ ଉପରେ ଗୁଟେ ଫିଲ୍ମ ହେଇ ସାରଲା। ଇ ମାଟିର୍ ପାଏନ୍ ପବନେ, ଇ ମାଟିର୍ ପାଏନ୍ ପବନେ, ମୋର୍ ଗଢ଼ା ଜୀବନ, ଇ ମାଟିର୍ ପାଏନ୍ ପବନେ। ଶାଗୁଆ ସୁନ୍ଦର ଧାର ଡଙ୍ଗର ଝର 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 ଝରେ ଝରନ, ଇ ମାଟିର୍ ପାଏନ୍ ପବନେ, ମୋର୍ ଗଢ଼ା ଜୀବନ, ଇ ମାଟିର୍ ପାଏନ୍ ପବନେ। ଇ ମାଟିର୍ ମହିମା, ଇ ମାଟିର୍ ଗାରିମା, ଇ ମାଟିର ଗୁଣେ ବାନା।
ମାଟି ଫଲୁଛେ ସୁନାର ଫସଲ କାଏଁ, ଇ ମାଟି ଦଗୁଛେ ଦାନା। ଇ ମାଟିର ମହକ ମହ ମହ ବାସେ ହୋ, ଟୋହ ଟୋହ ହସେ। ଦେଖ ତ କୁଇଲିର ଗାନ ଇ ମାଟିର ପାଏନ୍ ପବନେ। ମୋର୍ ଗଢ଼ା ଜୀବନ ଇ ମାଟିର ପାଏନ୍ ପବନେ। ଇ ମାଟିର ଆଏ ବୀର ସୁନ୍ଦର ସାଏ ମାଧୋ ହଟେ ଲଢ଼। ଦୀପାନ୍ତର ଗଲେ ଜହଲେ କୁହିଲେ, ଫାଶୀ କାଠେ ଦେଲେ ଜାନ। ଇ ମାଟିର କବି ବର ଭୀମ ଗଙ୍ଗାଧର କାଏଁ କବି ଖଗେଶ୍ୱର, ଯାହା କଲେ ରଚନ ଇ ମାଟିର ପାଏନ୍ ପବନେ। ମୋର୍ ଗଢ଼ା ଜୀବନ ଇ ମାଟିର ପାଏନ୍ ପବନେ। ଇ ମାଟିରେ ସତ ଗୋଆଲ ତୀରଥ ହରି ଶଙ୍କର ନରସିଂହନାଥ। ମା ମହାମାୟୀ ଦେବୀ ସମଲେଇ ଭକତିରେ ଯୁଡ଼େ ହାତ। ସମ୍ବଲପୁରୀ ବୋଲି ହଉ କି କୋଶଲି ହୋ, ଯେନ୍ତା କି ଗୁରଭେଟି। ମୋର୍ ଭାଷା କେଡ଼େ ମହାନ, ମୋର୍ ମାଏ କେଡ଼େ ମହାନ, ଇ ମାଟିର ପାଏନ୍ ପବନେ। ମୋର୍ ଗଢ଼ା ଜୀବନ ଇ ମାଟିର ପାଏନ୍ ପବନେ, ଇ ମାଟିର ପାଏନ୍ ପବନେ, ଇ ମାଟିର ପାଏନ୍ ପବନେ। ଦେବତା 33 କୋଟି ଦେବ, ଦେବତା 33 କୋଟି ଶକ୍ତି ଧରି ଜନ୍ମିଲୁ ମା ଦଶମତୀ ଦେବୀ ମହାଦେବୀ ଦୁର୍ଗା ରୂପେ, ଜଲା ଅଗ୍ନି ତୋହର କୂପେ 10 ହତିଆର ଧରି ମହିଷା ଅସୁର ମାରବାର କାଜେ ଆଇଲୁ ମା ଅବତରୀ। ରକତ ବୀର୍ଯ୍ୟ ଅସୁର ଟାନ ନାଇଁ ସହି ହେଲୁ ଜାଜୁଲମାନ, ଅବତାର ହେଲୁ କାଲକା ମା। ଜିଭକେ କରଲୁ ଲାଁ ଲାଁ କଟାର ଖପରା ହାତେ, ମୁଡ଼ି ଛେଚି ଛେଚି ପିଇଲୁ ରକତ ଅସୁର କରନି ସାଥେ। ଉଭା ସମଲେଇ ସେବେଲ ତଲେ କଲା ପାହାଡ଼କେ ମାଇଲୁ ଛଲେ, ସରବ ଶକ୍ତି ମା ଶକ୍ତି ତୋର ଠାନୁ କାଏଁ ଯିବା ବର୍ତ୍ତି, ହାତେ ତ୍ରିଶୂଳ ଖଣ୍ଡା ଗରବ ଗନ୍ଧି ବାନା ବହିଛୁ ମା ସମଲେଇ ପରଚଣ୍ଡା, ବୁଢ଼ୀ ସମଲେଇ ପରଚଣ୍ଡା, ବୁଢ଼ୀ ସମଲେଇ ପରଚଣ୍ଡା। ଜୁହାର। ମୁଇଁ ଆପଣମାନକେ ମା ସମଲେଇକୁ ଆନିକେ ଦେଖାମି ଇହାଦେ। ଇହାଦେ ଭୁରକୁଟି କବିତା ଆପଣମାନେ ବ୍ୟଙ୍ଗ କବିମାନେ ଅଛନ୍, ଭୁରକୁଟି କବିତା ଶୁଣବେ, ପଛେ ସମଲେଇକୁ ଦେଖାମି ମୁଇଁ ଆପଣମାନଙ୍କୁ। ସମଲେଇକୁ ଡାକି ଆନମି ଥାନକେ ଆର୍ ଦେଖେଇ ନେମି ଆପଣମାନଙ୍କୁ। ଧନ୍ୟବାଦ, ମୁଇଁ ରହୁଛେଁ। ଭୁରକୁଟି କବିମାନେ ଅନେକ ଅଛନ୍, ସେମାନଙ୍କର କବିତା ଶୁଣୁନ୍ ବ୍ୟଙ୍ଗ କବି।